ZEE5 app download करें और देखें पूरे एपिसोड बिल्कुल फ्री।
କାନ୍ଦେନି ଧନ, ତୁ କାନ୍ଦେନି। କ୍ଷୀର ଯୋଗାଡ଼ କରିବାକୁ ତ ଆସିଛି। ଦେଖୁଛୁ ତ, ଏଇ କ୍ଷୀର ନେଇ ତୋ ମାଉସୀ ଆସିଲେଣି।
ଏଇ ନିଅ କ୍ଷୀର। ଘରକୁ ଯାଇ କ୍ଷୀରି ରାନ୍ଧି ଦିଅ ଛୁଆ ପାଇଁ।
ଏ ମା, ଏତେ କ୍ଷୀର କୋଉଠୁ ପାଇଲେ ମହାରାଣୀ? ଇଏ କଣ ଯାଦୁବିଦ୍ୟା ଜାଣିଛନ୍ତି?
ଦେଖୁଛନ୍ତି କି କ୍ଷୀର ଦେଖି କେମିତି ମୋ ପିଲା ଚୁପ୍ ହେଇଗଲା। ଏତେ କ୍ଷୀର 3 ଦିନ ଧରି ଏଥିରେ ତ ମୋ ପୁଅ କ୍ଷୀରି ଖାଇପାରିବ।
ପିଲା ଲୋକ କ୍ଷୀରି ଖାଇବାକୁ ଯେତେବେଳେ ଇଚ୍ଛା କରୁଛି ଖାଉ ନା, ଯେତେ ଇଚ୍ଛା ସେତେ ଖାଉ। ତମର କ୍ଷୀର ଦରକାର ହେଲେ ତମେ ପୁଣି ଆସି ନେଇଯିବ।
ବହୁତ ଦୟା ଆପଣଙ୍କର। ମୁଁ ଏଇ ପାତ୍ରଟା ପରେ ଆସି ଫେରେଇ ଦେଇଯିବି। ଆସୁଛି।
ମହାରାଣୀ, ଏ ଅବେଳାରେ ଏମିତି ଘନ କ୍ଷୀର ଆପଣ କୋଉଠୁ ପାଇଲେ?
ମା, ତମେ ଜାଣିନ? ରାଣୀ ମା ଯାଦୁ ଜାଣିଛନ୍ତି, ଯାଦୁ। ପରେ ସେଇ ଯାଦୁ ତମକୁ ବି ଶିଖେଇ ଦେବେ। ସେତେବେଳେ ଦେଖିବ ଆମ ଘରେ କ୍ଷୀରର ଆଉ କୌଣସି ଅଭାବ ରହିବନି।
ମୁଁ ବି ସେଇଆ ଭାବୁଥିଲି, ଯାଦୁ ବିନା ଏମିତି ଘଟଣା କିପରି ସମ୍ଭବ? ମୁଁ ବି ଶିଖିବି ମହାରାଣୀ ଏଇ ଯାଦୁ।
ସେଇ ଯାଦୁ ଢାଳ ମୋର ଦରକାର। ଯେମିତି ବି ହଉ ସେଇ ଢାଳ ମତେ ହାତେଇବାକୁ ହବ। କିନ୍ତୁ କେମିତି ହାତେଇବି ମୁଁ ସେଇ ଢାଳ? କେମିତି?
ହଇଓ, ସେତିକି ବେଳୁ ବାପ ପୁଅ ଦୁହେଁ ମିଶି ଫୁସୁରୁ ଫାସୁରୁ କଣ ହଉଛ? କଣ ହେଇଛି କି?
ବୁଝିଲୁ, ଆଉ ଆମର କୌଣସି ଅଭାବ ରହିବନି। ସେ ଯୋଉ ଜଙ୍ଗଲ ପାଖରେ ଯୋଉ କୁଟୀର ଅଛି ନା, ଆରେ ସେଇ ମ, ତୁ ଯୋଉ କୁଟୀରକୁ ପ୍ରତ୍ୟେକ ଦିନ କାଠ ବିକିବାକୁ ଯାଉ, ସେଇ ନାନୀଙ୍କ ଘରେ ଗୋଟେ ଯାଦୁ ଢାଳ ଅଛି।
ଯାଦୁ ଢାଳ?
ହଁ।
ହଁ ମା, ମୁଁ ନିଜ ଆଖିରେ ଦେଖିଛି। ସେ ଯାଦୁ ଢାଳ ସାମ୍ନାରେ ଛିଡା ହେଇ ତାଳି ମାରିବା ମାତ୍ରେ ଢାଳଟା କ୍ଷୀରରେ ଭରିଯାଏ।
ସେଇ ଢାଳଟା ପାଇଗଲେ ଆମେ ପାଏସ, ମିଠା, ଛେନା, ଘିଅ ପ୍ରତିଦିନ ଦିଓଳି ପେଟ ପୁରା ଖାଇପାରିବା। ଆଉ ଆମର କୌଣସି ଅଭାବ ରହିବନି। ସମସ୍ତେ ସବୁଦିନ ଖାଣ୍ଟି କ୍ଷୀରର ଜିନିଷ ଖାଇ ସବୁଦିନ ପେଟ ପୂରେଇ ପାରିବା। ସେଇ ଢାଳଟା ମୋର ଦରକାର।
ନା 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 ନା, ଆମର ତ କୌଣସି ଅଭାବ ନାହିଁ। ଦିଓଳି ଖଟି ଖଟି ତ ପେଟକୁ ଦି ମୁଠା ମିଳିଯାଉଛି। ଅନ୍ୟର ଜିନିଷ ଚୋରି କରିବାକୁ ଯିବା କାହିଁକି? ଏସବୁ ଆଦୌ ଠିକ କଥା ନୁହେଁ।
କଣ ଠିକ ନୁହେଁ? ଆଁ? କଣ ଠିକ ନୁହେଁ? ସେଇ ଢାଳ ପାଇଗଲେ ଆମକୁ ଆଉ ବାହାରେ ଖଟିବାକୁ ପଡ଼ିବନି। ପ୍ରତିଦିନ ଗୋଡ଼ ଉପରେ ଗୋଡ଼ ପକେଇ ଆମେ ଦିଓଳି ଖାଇପାରିବୁ, ଆଉ ଇଚ୍ଛା ଅନୁସାରେ କ୍ଷୀର ବିକି ବି ପାରିବୁ।
ଅୟୋ, ତା ବୋଲି ପାପ କାମ କରିବା? ଏସବୁ କଥାରେ ମୋ ମନ ଆଦୌ ମାନୁନି ହୋ। ଅୟୋ, ଜୀବନ ଦେଇଛନ୍ତି ଯିଏ, ପେଟକୁ ଆହାର ଦେବେ ସିଏ। ତମେ ଏସବୁ ମନରୁ ପୁରାପୁରି ପୋଛି ଦିଅ, ପୁରାପୁରି ପୋଛି ଦିଅ ତମେ।
ଚୁପ୍ କର। ତୋ ପାଖରେ ରଖ ତୋର ସେ ନୀତି ବାକ୍ୟ। ଚୋରି କରିବି ବୋଲି ତତେ କିଏ କହିଲା? ଆଁ? ମୁଁ ସମସ୍ତଙ୍କ ସାମ୍ନାରେ ଯୋଜନା କରି ହାତେଇ ନେବି, ଯେକୌଣସି ପ୍ରକାରେ ହଉ। ସେଇ ଢାଳ ମୋର ଦରକାର।
ଏଥର ବହୁତ ମାଛ, ବୁଝିଲୁ, ବହୁତ ମାଛ। ମୋ ଜୀବନରେ ଏତେ ମାଛ ମୁଁ କେବେ ବି ଦେଖିନି। ଏଥର ମାଛ ବୁଢ଼ୀଙ୍କ ଦୟାରୁ ଆମ ସମସ୍ତଙ୍କ ଭାଗ୍ୟ ଫେରିବ। ହଁ, ହେଇ ହେଇ, ଟେକ ଟେକ ଟେକ, ଆରାମରେ ଟେକ। ହେଇ, ଖୁବ ସାବଧାନ, ଖୁବ ସାବଧାନ। ଟାଣ ଟାଣ।
ଜଳର ଉପର ଭାଗକୁ ପାଖାପାଖି ଆସିଗଲାଣି ଏଇ ଜାଲ।
ଏଥର ଆଖି ବନ୍ଦ କରି ଅଚେତ ହବାର ଅଭିନୟ କରିବାକୁ ପଡ଼ିବ।
ଶୁଣ, ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଗୋଟେ ଭିଡ଼ରେ ଜାଲକୁ ଉପରକୁ ଉଠେଇବାକୁ ପଡିବ, ବୁଝିଲ? ଏଥର ଭିଡ଼। 1, 2, 3।
ବଡ଼ ଆଶ୍ଚର୍ଯ୍ୟ, ପାଣି ଭିତରୁ ମାଛ ବଦଳରେ ଗୋଟେ କନ୍ୟାର ଶରୀର ଉଠି ଆସିଲା। ଭାରି ଅଦ୍ଭୁତ କଥା ତ।
ଆରେ ହାଁଟା କରି କଣ ତମେ ମାନେ ଅନେଇଛ? ଦେଖ କିଏ ଏଇ ଝିଅଟା, ଦେଖ ଚିହ୍ନିଛ କି ନାହିଁ? ତମ ଭିତରୁ କେହି ଚିହ୍ନିଛ କି ନାହିଁ ୟାକୁ?
ହଁ ମହାରାଜ, ହଁ ଆଜ୍ଞା, ଚିହ୍ନିନୁ ମହାରାଜ। ଏଇ ଆଖପାଖରେ ୟାକୁ ଆଗରୁ କେବେ ବି ଦେଖିନୁ।
ଦେଖ ଆଗ ଝିଅଟା ବଞ୍ଚିଛି କି ନାହିଁ, ଦେଖ ଦେଖ ଦେଖ।
ହଁ ହଁ ମହାରାଜ, ଦେଖୁଛି। ହଁ ହଁ ମହାରାଜ, ବଞ୍ଚିଛି ଝିଅଟା।
ମୋର ପ୍ରଥମ ଉଦ୍ଦେଶ୍ୟ ସଫଳ ହେଇଛି। ମହାରାଜା ମହାରାଣୀ ମଣିମଲ୍ଲିକାଙ୍କ ସାମ୍ନାରେ ମୁଁ ପହଞ୍ଚି ଯାଇଛି। ଏଥର ଯେମିତି ବି ହଉ ମତେ ନିଖୁଣ ଅଚେତର ଅଭିନୟ କରି ପଡ଼ି ରହିବାକୁ ହବ। କୌଣସି ପ୍ରକାରେ ଧରା ପଡ଼ିଗଲେ ଜମା ଚଳିବନି। ରାଣୀ ମଣିମଲ୍ଲିକାଙ୍କ ସହ ରାଜପ୍ରାସାଦରେ ମତେ ପହଞ୍ଚିବାକୁ ହିଁ ହବ।
ଆପଣ ଚିନ୍ତା କରନ୍ତୁନି ମହାରାଣୀ। ରାଘବ ମୁହଁରୁ ଶୁଣିଛି ରାଜକନ୍ୟାଙ୍କର ଭାରି ବୁଦ୍ଧି, ସେ ନିଶ୍ଚୟ ସବୁକିଛି ସମ୍ଭାଳି ନେବେ।
ପାୟଲ ସହିତ ଯଦି କେହି ଥାଆନ୍ତେ ତାହେଲେ ମୁଁ ଏତେ ଦୁଶ୍ଚିନ୍ତା କରିନଥାନ୍ତି, କିନ୍ତୁ ପାୟଲ ତ ସେଠାରେ ଏକା। ଆଉ ବଡ଼ରାଣୀ ମଣିମଲ୍ଲିକା ନ ପାରିଲା ଭଳି ଏମିତି କୌଣସି କାର୍ଯ୍ୟ ନାହିଁ। ଯଦି ପାୟଲ କୌଣସି ବିପଦରେ ପଡ଼ିଯାଏ ତାହେଲେ ପରାମର୍ଶ ଟିକକ ବି କାହା ସହିତ ସେ କରିପାରିବନି।
ଆପଣ ଏତେ ଦୁଶ୍ଚିନ୍ତା କରନ୍ତୁନି ମହାରାଣୀ। ମୁଁ କିନ୍ତୁ ନିଶ୍ଚିନ୍ତ, ରାଜକନ୍ୟା ନିଶ୍ଚୟ ସଫଳ ହେବେ। ଯୋଉ ଝିଅ ସେଇ ଭୟାନକ ନାଗରାଜ୍ୟରୁ ଆପଣଙ୍କୁ ଆଉ ରାଘବକୁ ଉଦ୍ଧାର କରି ନେଇ ଆସିପାରିଛି, ତାକୁ ଏଇ ମର୍ତ୍ତ୍ୟଲୋକରେ କେହି ବି ଅଟକେଇ ପାରିବେନି।
ମୁଁ ଜାଣେ ଅପା, ସତ୍ୟର ଫଳ ସତ୍ୟ ହିଁ ହବ, ବିଜୟ ଆମର ହିଁ ହେବ। କିନ୍ତୁ ଆମକୁ ଖୁବ୍ ସାବଧାନରେ ରହିବାକୁ ପଡ଼ିବ। ସେନାପତି ମହାଶୟ ଆଉ ରାଘବ ଫେରିଆସିଲେ ଏଇ ବିଷୟରେ ଆମକୁ ଆଲୋଚନା କରିବାକୁ ହବ।
ରାଘବ ତା ବାବାଙ୍କୁ ନେଇ ଯାଇଛି ଜଙ୍ଗଲ ଚିହ୍ନେଇବାକୁ, ଖରାବେଳେ ସେମାନେ ଫେରି ଆସିବେ। ମହାରାଣୀ, ଆପଣ ଏଥର ସ୍ନାନ ସାରି ନିଅନ୍ତୁ, ପାଣି ରଖିଦେଇଛି ମୁଁ। ମୁଁ ରୋଷେଇର ବ୍ୟବସ୍ଥା କରୁଛି।
ମୁଁ ତ ଏବେ ସ୍ନାନ ସାରି ଆସୁଛି, କିନ୍ତୁ ଆପଣ ଯେ ଏକା ଏକା ସବୁ କାମ ସମ୍ଭାଳିବେ ସେ କଥା ଜମା ହବନି। ଆଜି ଆମେ ଦି ଜଣ ଏକାଠି ରୋଷେଇ କରିବା।
ଯାଏ, ମହାରାଣୀ ସ୍ନାନ କରୁ କରୁ ମୁଁ ଅଗଣାଟା ଓଳେଇ ଦିଏ।
ପୁରୁଣା କଂସା ପିତ୍ତଳ ଜିନିଷ ବଦଳରେ ନୂଆ ଜିନିଷ ନବ ଆସ। ପୁରୁଣା କଂସା ପିତ୍ତଳ ସାଙ୍ଗେ ସାଙ୍ଗେ ବଦଳ। ପୁରୁଣା କଂସା ପିତ୍ତଳ ଜିନିଷ ବଦଳରେ ନୂଆ ବାସନ ନବ ଆସ। ପୁରୁଣା କଂସା ପିତ୍ତଳ ଜିନିଷ ବଦଳରେ ନୂଆ ବାସନ ନବ ଆସ।
ଘରେ କେତେ ଗୁଡ଼ିଏ ପୁରୁଣା ବାସନକୁସନ ଥିଲା, ଲୋକଟାକୁ ଡାକି ସେଗୁଡ଼ାକ ବଦଳେଇ ଦେଲେ ହବ।
ପୁରୁଣା କଂସା ପିତ୍ତଳ ବାସନ ବଦଳରେ ନୂଆ ବାସନ ନବ ଆସ।
ଏଇ ବାସନବାଲା, ବାସନବାଲା, ରୁହ ଟିକେ, ଦେଖୁଛି ଘରେ କଣ ଅଛି।
ମା, ଆପଣ ଯାଇ ଘରେ ଟିକେ ଦେଖନ୍ତୁ, ହାତରେ ସମୟ ବହୁତ କମ୍। ଘରେ କଂସା ପିତ୍ତଳର ଜିନିଷ ଯାହା ସବୁ ଅଛି ନେଇ ଆସନ୍ତୁ, ବଦଳେଇ ଦେବି।
ରୁହ ଟିକେ, ଆଉ ତ କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।